ଆଜି ଦେଖିବେ, ଆମର 200ରୁ ଅଧିକ ଅଭିଯୋଗ ଆମର ହେଇଛି। ମୁଖ୍ୟତଃ ସେଠି ପ୍ରଧାନମନ୍ତ୍ରୀ ଆବାସ, ବିବିଜୟ ଘର ପାଇଁ ହେଇଛି। ତ ଆମେ ସବୁ ଆପ୍ଲିକେସନ୍ ସେଇଗୁଡ଼ା ଯେଉଁଟା ଥିଲା, ଆମେ ତାକୁ ରଖି ତାକୁ ଏନକ୍ୱାରି କରିଦେଉ। ଯେଉଁମାନେ ଏଲିଜିବଲ୍ ଥିବେ, ପରବର୍ତ୍ତୀ ସମୟରେ ଯେବେ ଘର ଆସିବ, ଆମେ ସେମାନଙ୍କୁ ଇନକ୍ଲୁଡ଼ କରିବୁ ସେଥିରେ ଏବଂ ତାଙ୍କୁ ଘର ଦେବାର ପ୍ରାବଧାନ କରିବୁ। ଏବେ ତ ଘର ଟାର୍ଗେଟ୍ ଆସିନି, ଆସିଲା ପରେ। ଏବଂ ଗୁଡ଼ାଏ ଗ୍ରୁପ୍ ଗୋଷ୍ଠୀଗତ ଅଭିଯୋଗ ମଧ୍ୟ ଥିଲା, କେଉଁଠି ରାସ୍ତା, କେଉଁଠି ଡ୍ରେନ୍, ସେଇଟା ବି ଡ୍ରିଙ୍କିଂ ୱାଟର ବି। ତ ଯେଉଁଟା କନସର୍ନ ଅଫିସିଆଲ୍ସ ମାନଙ୍କୁ ଯେଉଁଟା ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ତାକୁ ତୁରନ୍ତ ସମାଧାନ କରିବେ, ଯେଉଁଟା ଆମର ରିସୋର୍ସ ଭିତରେ ଅଛି। ଆଉ କିଛି ଅଭିଯୋଗ ଥିଲା, ଲ୍ୟାଣ୍ଡ ରିଲେଟେଡ୍ ଥିଲା, କେଉଁଠି ଡିମାର୍କେସନ୍ ଦରକାର ପଡ଼ୁଛି, କେଉଁଠି ମ୍ୟୁଟେସନ୍ ଦରକାର ପଡ଼ୁଛି, ସେଇଟା ବି ଆମେ ତୁରନ୍ତ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ। ତ ଯେଉଁଟା ସମାଧାନ ହେବା କଥା ଆମେ ହେଇପାରିବ।
ପିସି 22%କୁ ନେଇକି ମଧ୍ୟ ଅଭିଯୋଗ।
କି ହଁ, ସେଇଟା ବି ଗୋଟେ ଅଭିଯୋଗ ହେଇଛି ଯେ ନରେଗା କାମରେ କିଛି ଇଲିଗାଲ ଏକ୍ସଟ୍ରାକ୍ସନ୍ ପାଇଁ ସେଇଟା କରାଯାଉଛି। ସେଇଟା ବି PDDRD ନିଜେ ଦେଖିଛନ୍ତି ଯେ ଯେତିକି ଜେନୁଇନ୍ କାମ ହେଇଛି, ତା ଉପରେ କେତେ ପେମେଣ୍ଟ ହେଇଛି, କେତେ ପେମେଣ୍ଟ ହେଇନି, ଆଉ ସେ ତାର ଏଷ୍ଟିମେଟ୍ କେତେ ହେଇଛି। ତ ତାର ଡିଟେଲ୍ ଦେଖିଲା ପରେ ତାର ଯେତିକି ପେମେଣ୍ଟ ହେବା କଥା, ଯଦି କିଛି ଡ୍ୟୁ ଥିବ ତାକୁ ଇଏ କରିବ, ଆଉ ଯଦି ସେମିତି କିଛି ପର୍ଟିକୁଲାର କିଏ ବ୍ୟକ୍ତି ସେମିତି କିଛି କରପସନ୍ କିମ୍ବା ଇଏ ଥିବ, ଆମେ ତା ଏଗେନଷ୍ଟ ବି ଆକ୍ସନ୍ ନେବୁ।
ଆକୁଳିପଡ଼ା ପଞ୍ଚାୟତରେ ଯେଉଁ ମଠସାହିରେ କଠିନ ବର୍ଜ୍ୟବସ୍ତୁ ପ୍ଲାଣ୍ଟ ଆପଣ ଉଦ୍ଘାଟନ କଲେ, ଆଜି ପର୍ଯ୍ୟନ୍ତ ସାର୍ କାର୍ଯ୍ୟକ୍ରମ
ହଁ, ସେଇଟା ଗୋଟେ ଇସ୍ୟୁ ରହିଲା। ସେଇଟା ବିଡ଼ିଓଙ୍କ ନଲେଜକୁ ବି ଆମେ ମାନେ ସେ ଆଣିଥିଲେ, ମହିଳା ମହାସଂଘ ଯେଉଁମାନେ ଗୋଷ୍ଠୀ ପାଇଥିଲେ ଯେ ସେଇଟା ତାଙ୍କର କିଛି ଇସ୍ୟୁ ଅଛି, ଯାହାଫଳରେ ସେମାନେ ଯେଉଁ ଗାଡ଼ିଟା ବର୍ଜ୍ୟବସ୍ତୁ ସଂଗ୍ରହ କରିକି ତାକୁ କଲେକ୍ସନ୍ କରିବା କଥା, ତାଙ୍କୁ ହସ୍ତାନ୍ତର ହେଇପାରିନି। ତାକୁ ତୁରନ୍ତ 2 ଦିନ ଭିତରେ ତାଙ୍କୁ ହସ୍ତାନ୍ତର କରିକି ତାକୁ ଫଙ୍କସନାଲାଇଜ୍ କରିବା ପାଇଁ ବି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଲା, ସେଇଟା ଯେମିତି ଫଙ୍କସନାଲାଇଜ୍ ହେଇପାରିବ।
ସାର୍, 22% ପିସି ଯୋଉ ଜେଇଙ୍କ ନାଁରେ ଅଭିଯୋଗ
ଅଭିଯୋଗ ତ ଆପଣଙ୍କର ଦିଆହେଲା ପରେ ତାଙ୍କର ପ୍ରୁଫ୍ ଦରକାର ଅଛି, ଏଭିଡେନ୍ସ ଦରକାର ଅଛି। କେଉଁ କାମ, ଆମେ ପ୍ରଥମ କଥା ଦେଖିବୁ ଯେ ଯେଉଁ କାମ ପାଇଁ ସେଇଟା ଅଭିଯୋଗ ଦେଇଛନ୍ତି, ସେ କାମର କେତେ କାମ କରିଛନ୍ତି, ସେ କାମର ସେତିକି ପେମେଣ୍ଟ ସେ ଅନୁସାରେ ହେଇଛି କି ନାହିଁ, bill as per estimate and bill as per ଆପଣଙ୍କର ଯେଉଁ ଚେକ୍ ମେଜରମେଣ୍ଟ ହେଇଛି କି ନାହିଁ, ସେଇଟା ଆମେ ଆସର୍ଟେନ୍ କରିବୁ। ଯଦି କିଛି ଡ୍ୟୁ ଥିବ ବା କିଛି ଗୋଟେ ମିସିଂ ଥିବ ବା ଏରର ଥିବ, ଆମେ ସେ ଅନୁସାରେ ଆକ୍ସନ୍ ନେବୁ। ହଁ, ବଜାର ଯେଉଁଟା ଲାଇଟ୍, ସେଇଟା ଗୋଟେ ଇସ୍ୟୁ ହେଇଛି। ଯେହେତୁ ଆମର ସେ ଯେଉଁ mega pipe water supply pipe line ଗଲାବେଳେ ଷ୍ଟ୍ରିଟ୍ ଲାଇଟ୍ କିଛି ଅପରୁଟିଂ, ରାସ୍ତା ଯେଉଁଟା ବ୍ରେକ୍ ହେଇଛି, ସେଟା ଆମେ ଇମିଡ଼ିଏଟଲି ଏକ୍ଜିକ୍ୟୁଟିଭ୍ ଆଡୋଲେସେନ୍ସ କହିଲୁ। ସେ ଯେଉଁ କନସର୍ନ ଏଜେନ୍ସି ଅଛି, ତାକୁ ଇମିଡ଼ିଏଟଲି ଗୋଟେ ୱିକ୍ ଭିତରେ ସିଏ ତାକୁ ଏଷ୍ଟିମେଟ୍ କରିକି ତାକୁ ତୁରନ୍ତ ତାକୁ ରିଷ୍ଟୋର କରିବ ଏବଂ ଯେମିତି ଷ୍ଟ୍ରିଟ୍ ଲାଇଟ୍ଟା ଜଳିବ, ସେଇଟା ଆମେ ତୁରନ୍ତ ପଦକ୍ଷେପ ନେଇଛୁ।
ଏସ୍ଏନ୍ କଲେଜରେ ସାର୍ ଯେଉଁ ଡ୍ରେନ୍ ନିର୍ମାଣ ହେଇଥିଲା, ସେ 3 ବର୍ଷ ହେଲାଣି ତାର ସମାଧାନ ହେଇପାରୁନି।
ସେଟାରେ ଆଉ ଟିକେ I think ଯେଉଁଟା ବି ଏଷ୍ଟିମେଟ୍ ହେଇଥିଲା, ତାକୁ ଟିକେ ଅଧିକ ଇଏ ଦରକାର ପଡ଼ୁଛି ଯେ ସେତିକି ଯେତିକି କଷ୍ଟିଂଟା ତାର ଏସ୍କାଲେଟ୍ କରିଯାଇଛି, ସେ ବିଷୟରେ ଆମେ ଅବଗତ ଅଛୁ। ତାଙ୍କୁ ଡ୍ରେନେଜ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ବି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ତାକୁ ଜଏଣ୍ଟ ଗୋଟେ ସର୍ଭେ କରିକି ତାକୁ ଯାହା ବି ଏକ୍ସଟ୍ରା କାମ ଥିବ ତାକୁ କରିକି ତୁରନ୍ତ ଆମେ ମାନେ ଇୟର ଏଣ୍ଡ ସୁଦ୍ଧା କମ୍ପ୍ଲିଟ୍ କରିବୁ।
କିଛି ମୁଷ୍ଟିମେୟ ଲୋକ ସାର୍ ଅବରୋଧ କରି ଜାଗା
ହଁ, ସେ ଯେଉଁଟା ଆମେ ଜାଣିଛୁ, ସେଇଟା ଯେଉଁଟା ଅବରୋଧ କରିକି ଅଛନ୍ତି, ତାର ପାଇଁ ଏଭିକ୍ସନ୍ ନୋଟିସ୍ ବି I think ଦିଆ ହେଇଛି ଅର୍ ଦେଇଦେବେ, ତହସିଲଦାର ଦେଇ ଦେଇଛନ୍ତି। ଯେଉଁ ଜାଗାରେ ଏନକ୍ରୋଚମେଣ୍ଟ ହେଇଛି, ଯାହାଫଳରେ ଡ୍ରେନ୍ଟା ପ୍ରୋବ୍ଲେମ୍ ହେଉଛି, ତାକୁ ଏଭିକ୍ସନ୍ ଆମେ କରିବୁ।
ତେବେ ରାଜକନିକାରୁ ଆଶିଷ ନାୟକଙ୍କ ରିପୋର୍ଟ, ବାସ୍ତବ ଟିଭି।